ଦେଶୀ ମାଟିରେ ବିଦେଶୀ ଫଳ ଚାଷ କରି ସ୍ୱାବଲମ୍ବୀ ଗାଁ ମହିଳା ସହଯୋଗର ହାତ ବଢ଼ାଇଛି ବ୍ଲକ ପ୍ରଶାସନ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗୋଟା ଗାଁର 10 ଜଣ ମହିଳା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ଓଡ଼ିଶା ଜୀବିକା ମିଶନ ଏବଂ ଉଦ୍ୟାନ ବିଭାଗ ଆବଶ୍ୟକ ତାଲିକା ତାଲିମ ଦେଇଥିଲେ ଏବଂ ସମନ୍ୱିତ ଉଦ୍ୟାନ କୃଷି ଉନ୍ନୟନ ମିଶନ ଏବଂ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ସହାୟତା ପାଇବା ପରେ ମହିଳାମାନେ ଗାଁର ଜଣେ ବ୍ୟକ୍ତିଙ୍କ ଜମିକୁ ଲିଜ୍ରେ ନେଇ ବିଦେଶୀ ଫଳ ଡ୍ରାଗନ ଚାଷ କରିଛନ୍ତି। ପାରମ୍ପରିକ ଚାଷଠାରୁ ଏହି ଚାଷରେ ମହିଳାମାନେ ବେଶ୍ ଲାଭବାନ ହୋଇପାରିବେ ବୋଲି ରାମନାଗୁଡ଼ା ବିଡିଓ କହିଛନ୍ତି।
OLM ଏବଂ ବ୍ଲକ ପ୍ରଶାସନ ତରଫରୁ ଆମକୁ ଫୁଲବାଣୀ ଡିଷ୍ଟ୍ରିକ୍ଟ ଟ୍ରେନିଂ ନେଇଥିଲେ। ସେଠାରେ ଆମକୁ ଏ ଡ୍ରାଗନ୍ ଫ୍ରୁଟ୍ ଚାଷ କିପରି କରାଯାଏ ତାହା ଟ୍ରେନିଂ ଦେଇଥିଲେ। ଟ୍ରେନିଂ ପାଇଲା ପରେ ଆମେ ନିଜେ ଫଲ୍ ବନେଇକି ଏଇ ଚାଷ ଆରମ୍ଭ କରିଛୁ। ଏଇ ଚାଷ କରିକି ବର୍ଷେ ହେଇଛି, ବର୍ତ୍ତମାନ ଫଳ ହେଇଛି। ଏଇ ନୂତନ ଚାଷ କରିବା ପାଇଁ ସହଯୋଗ କରିଥିବାରୁ ଆମ ବିଡ଼ିଓ ସାର୍ ଏବଂ ଆମର BPM ମ୍ୟାଡ଼ାମକୁ ବହୁତ ଧନ୍ୟବାଦ ଜଣାଉଛୁ।
ଆମକୁ OLM ତରଫରୁ ଗୋଟିଏ ଚାଷ କରିବା ପାଇଁ କୁହାହେଲା। ସେଥିରେ ଆମେ ଡ୍ରାଗନ୍ ଫ୍ରୁଟ୍ ଚାଷ ଆରମ୍ଭ କଲୁ। ସେଥିରୁ ଦିନକୁ 20-30ଟା ଡ୍ରାଗନ୍ ଫ୍ରୁଟ୍ସ ବାହାରିଛି। ସେଥିରେ ଆମେ ଗୋଟେ ଗୋଟେ ଫଳ 100 ଟଙ୍କାରେ ବିକ୍ରି କରୁଛୁ। ଯଦି ତାହାଠୁ ଅଧିକ ଯଦି ଫଳ ହେବ, ତାହେଲେ ଆମେ ରାମନାଗୁଡ଼ା ମାର୍କେଟରେ ବିକିବାକୁ ଦେବୁ।
ଫୁଲବାଣୀ ଡିଷ୍ଟ୍ରିକ୍ଟ ନେଇ ଆମକୁ ଟ୍ରେନିଂ ଦେଲେ ଡ୍ରାଗନ୍ ଫ୍ରୁଟ୍ ଚାଷ କେମିତି କରିବାର। ତା ସହିତ ସେଠି ଶିକରାସ କରି ମା ସମସ୍ତେ ଏଠି ନିଜେ ପଲ୍ ବନେଇ ନିଜେ ଏଇ ଚାଷ କଲେ। ଚାଷ କରି କରି ବର୍ଷେ ହେଲା, ଏବେ ଫୁଲ ଫଳ ଧରୁଛି ଆଉ 20ଟା ଖଣ୍ଡେ ଗୋଟେ ଦିନକୁ ବାହାରୁଛି। ଗୋଟିଏ ଫଳ 100 ଟଙ୍କାରେ ବିକ୍ରି କରାହେଉଛି, ଆଉ ବେଶୀ ହେବ ବୋଲେ ମାର୍କେଟ ଦିଆଯିବ।
ଦେଖନ୍ତୁ, ରାମନାଗୁଡ଼ା ପଞ୍ଚାୟତ ସମିତିର ଗୋଗୁପାଳ ଗ୍ରାମ ପଞ୍ଚାୟତର ଗୋଟା ଗ୍ରାମରେ ଡ୍ରାଗନ୍ ଫ୍ରୁଟ୍ ପ୍ରଥମ ଥର ପାଇଁ ଚାଷ କରାଯାଇଛି ଏବଂ ଏହି ଚାଷ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବିଭିନ୍ନ ଯୋଜନାକୁ କନଭର୍ଜ କରିକି ମିଶେଇକି ନିଆଯାଇଛି, ଯାହାଦ୍ୱାରା ଆମର କମ୍ ଖର୍ଚ୍ଚରେ ମାଆମାନେ ବେଶୀ ଲାଭ ପାଇପାରିବେ। ଆଉ ଏହି ଚାଷକୁ ପାଖାପାଖି ବର୍ଷେରୁ ଦେଢ଼ ବର୍ଷ ସମୟ ଲାଗେ ଉତ୍ପାଦନ ପାଇଁ। ଆଉ ଦେଢ଼ ବର୍ଷ ଧରି ମାଆମାନେ ପରିଶ୍ରମ କରିଛନ୍ତି ଏବଂ ତାହାର ବର୍ତ୍ତମାନ ଅମଳ ମଧ୍ୟ ସିଜନ୍ ଆସିଲାଣି ଏବଂ ସେମାନେ ଡ୍ରାଗନ୍ ଫ୍ରୁଟ୍ କିଲୋ ପିଛା 200-300 ଟଙ୍କାରେ ବର୍ତ୍ତମାନ ମାର୍କେଟରେ ସେମାନେ ବିକ୍ରି କରୁଛନ୍ତି।